ପଶ୍ଚିମ ଓଡ଼ିଶାର ପରମ୍ପରା ସାଙ୍ଗେ ଯୋଡ଼ି ହେଇଛେ ଚାଷ୍ ଆର୍ ଚାଷୀର ସମ୍ପର୍କ। ଆଦି ସଂସ୍କୃତି, ଆଦି ପରମ୍ପରା ହିସାବେ 12 ମାସେ 13 ପରବ ଇଠାନେ। ଆର୍ ଇ ତିହାର୍ ଭିତରେ ବଡ଼ ତିହାର୍ ହଉଛେ ନୂଆଁଖାଇ ତିହାର୍। ଯେହେତୁ କଳାହାଣ୍ଡି ଜିଲ୍ଲାରେ ନୂଆଁଖାଇ ତିହାରର ଗୋଟେ ସ୍ୱତନ୍ତ୍ରତା ରହିଛେ, ଆଇବା ଦଶମୀ ତିଥିନେ ଗଡ଼ଜାତ ଅଞ୍ଚଳ ମାନଙ୍କରନେ ନୂଆ ଖାଇବେ। ତ ନୂଆଁଖାଇ ତିହାର୍ନେ ଯେନ୍ ନୂଆ ଧାନ୍ ଆରୁ କୁରେ ପତର ଯେନ୍ ମହତ୍ଵ ରହିଛେ, କେତେ ଜରୁରୀ, କେତେ ଆବଶ୍ୟକ ପଡ଼ିଥିସି ନୂଆ ଧାନ୍ ଆର୍ କୁରେ ପତର ଇ ନୂଆଁଖାଇ ତିହାର୍ନେ, ଜାନ୍ମା ଇ ଭିଡ଼ିଓନେ। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଛେଟକା ଧାନ୍ ଆମେ ହଉଛେ, ଛେଟକା ଧାନ୍ ଆମେ ନୂଆଖାଇଥି ତାକେ ଆନ୍ସୁଁ, ଚିଁରା କୁଟ୍ସୁଁ, କୁରେ ପତର୍ ଆନ୍ସୁଁ ଆର୍ ତାକେ ନେଇକେଁ ଚକ୍ନି ଟିପ୍ସୁଁ ଆର୍ ପିଦର୍ କନେ ପକାସୁଁ। ବୋଇଲେ ନୂଆ ଧାନ୍ ବୋଇଲେ ମୁଟେ ଲାଗ୍ସି, କୁରେ ପତର୍ ପେଣେକ୍ ଲାଗ୍ସି। ଆଗ୍ଲୁନ୍ ଟିକେ ବୁନା ହେଇଥିସି ନା, ତେର୍ କାଜେ ଏକା ଧାନ୍ ହେସି। କୁରେ ପତ୍ରେ ଖାଇଲେ ଏକା ଦେବା ଦେବୀ ସବୁ ଆସ୍ବେ, ଦେବା ଦେବୀ ସବୁ ମାନବେ। ସେମନ୍କେ ନେଇକିନା ଆମେ ପିଦର୍ କୁନେ ଧାନ୍ ନେଇକରି ପକେଇ କରି ସେମନ୍କେ ଆଗ୍ଲି ଡାକ୍ମୁ, ତାର୍ ପରେ ଆମେ ପୂଜା ପାଠ୍ କର୍ମୁ। ସବୁ ତ ଯେତେ ଦୂରେ ଥିଲେ ବି ନେଇକିନା ସବୁ ତ ଡାକି ହାକି କରି ଗୁଡ଼୍ତି ଖାଇମୁ ନା, ବର୍ଷ ଥରେ ପିତା ଫଲ୍ ବଲବାର୍ଟା।
80 ଦିନିଆ କି କେତେ 80 ଦିନିଆ କିଞ୍ଜି 80 ଦିନିଆ କି 90 ଦିନିଆ ଧାନ୍ ଏଟା। ସେ ଧାନ୍ ଏଟା ଏଇ ବେଲେ ଖରା ଥିଲା ଆରୁ ବୁନିଥିଲୁ, ହେଟା ବୁନିଥିଲୁ। ଆପଣ ଆରୁ ଏଇଟା ହେଟା କହିଛୁଁ, ଝାଡ଼ ଝୁଡ଼ ଟିକେ ବି ହେଇଛେ। ଆମେ ଏଇଟା ନେଇ ଖାଇମୁ ବୋଲେ ତ ନୂଆ ଧାନ୍ ବୋଲିକରି ନେଇ ଏଇଟା କରିପାରୁ ଆମେ କେନି। ନୂଆ ଧାନ୍ କରି ତାକେ ଆମର୍ ଘରର ଦେ ଡୁମାରେ ପିଦରେ ପକାମୁ ଆର୍ ପୂଜା ପାଠ କର୍ମୁ, ଚୁଡ଼ା କୁଟ୍ମୁ, କୁଣା କୁଟ୍ମୁ ଆରୁ ତାର୍ ଉପରେ ଏଇଟା କର୍ମୁ। ଆରୁ ଗଉଡ଼ କନ୍ଦେ କୁରେ ପତ୍ର ଖାଇମୁ ନୂଆ, ଆର୍ ଅନ୍ୟ ପତ୍ର ନେଇ ଖାଉଁ।
କୁରେ ପତର କେବେ ହେଟା ତୁଲି ଯିବ?
ହେଟା ଯେନ୍ ଦିନେ ନୂଆଖାଇ ସେଦିନ ତୁଲି ଯିମୁ।
ସକାଳ ସକାଳ।
ସକାଳ ସକାଳ ସେଦିନ ଆନ୍ମୁ ଆରୁ କୁରେ ପତ୍ର ଖଲି ଦନା ଚିପ୍ମୁ ଆରୁ ନୂଆଖାଇ ଦିନ ନୂଆ ଫଲ୍ ଦୁରା ଖେଡ଼ସୁଆମୁ ହେଦିନ ଉପାସ ଦିନେ। ଆରୁ ନୂଆଖାଇ ଦିନ ଏଟା କୁଣା ଚୁଡ଼ା କର୍ମୁ, ଖିରି ପିରି ପିଠା କର୍ମୁ ଆରୁ ତାର୍ ପରେ ବସିକରି ମେଇ ପିଲା ଯାଉ ସବୁ ବସିମୁ ଆରୁ ଚାରି କୋତି ଆରୁ ଖାଇମୁ।
ଖାଇବ ନୂଆ ନି?
ପ୍ରଥମ କରି ବର୍ଷର ଫାଷ୍ଟ ଆମେ ଯେନ୍ ଚାଷୀ ଲୋକ୍, ପ୍ରପର୍ ଗୁଟେ ଜିନିଷ୍ ଯେ ଚାଷୀ ଏକା ନୂଆଖାଇ ନବାନ୍ନଟା ବେଶୀ ସେ ମାନୁଛେ। ତ ପ୍ରଥମ କରି ଆମେ ଯେନ୍ ଚାଷ୍ କରୁଛୁଁ, ପ୍ରଥମ ଚାଷ୍ର ଅମଳ ଠାନୁ ଯେନ୍ଟା ହେବା ଧାନ୍, ସେଟା ଆମର୍ ନୂଆଖାଇରେ ସେଟା ପୂଜା ହେସି। ସେ ଧାନ୍ରୁ ଚଉଲ୍ ବାହାର କରି କରି ପୂଜା ହେବା। ପୂଜା ହେଲା ପରେ ଆମେ ସେଟା ନବାନ୍ନ ହିସାବେ ଖାଇସୁଁ। ପରମ୍ପରା ଆଗରୁ ଚାଲି ଆଇଛେ ଯେନ୍ ହିସାବରେ ଯେ ଆମର୍ ପିତୃପୁରୁଷ୍କେ ଯେନ୍ ମରିଗଲେ, ଯେନ୍ ମାନେ ଅଛନ୍ ତାଙ୍କର୍ ପିତୃପୁରୁଷ୍ ମାନେ, ସେମାନ୍କେ ଆମେ ମହୁଲ୍ ପତ୍ରରେ ସେମାନେ ନବାନ୍ନଟା ଦିଆହଉଛେ। ତାର୍ ପରେ ଆମର୍ ଦେବାଦେବୀ ଯାହା ଅଛନ୍ ସେମାନ୍କେ ଦେଇକରି ତାର୍ ପରେ ଏକା ଆମେ ଖାଉଛୁଁ ନୂଆ।
ଚାଷୀ ତାର୍ ପହଲା ଫସଲକେ ଇଷ୍ଟ ଦେବୀଙ୍କର ପାଶେ ନବାନ୍ନ ଲାଗି କରିକିନା ନୂଆ ଖାଇବାର ପରମ୍ପରା ରହିଛେ। ତ କହବାକେ ଗଲେ ଇ ନୂଆଁଖାଇ ତିହାର୍ନେ ନୂଆ ଧାନ୍, ଯେନ୍ଟାକି ଆଠ ଧାନ୍ର ମୁଖ୍ୟ ଭୂମିକା ରହିଥିବାର ବେଲେ କୁରେ ପତ୍ରର ବି ବେଶ ଅଧିକା ଭୂମିକା ରହିଛେ, ଯେନ୍ଟାକି ପଶ୍ଚିମ ଓଡ଼ିଶାରେ ଇ ପତ୍ରର ଅଧିକା ଚାହିଦା ରହିଥିବାର ବେଲେ ନୂଆଁଖାଇ ତିହାର ଯେତେବେଲେ ଆଇସି ଇ ପତ୍ରର ଖୁଜା ପଡ଼ିଥିସି। ଜୁହାର।